ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ କିଶନଗର ବ୍ଲକ ଦୁହୁଲି ଛକଠାରୁ ଦିବା 10 ଘଣ୍ଟା ସମୟରେ ବିଜୁ ଜନତା ଦଳ, ସମସ୍ତ ମହିଳା ବିଜେଡି, ଛାତ୍ର ବିଜେଡି ଓ ସମସ୍ତ ବିଜୁ ପ୍ରେମୀମାନଙ୍କୁ ନେଇ ଏହି ଜନସମ୍ପର୍କ ପଦଯାତ୍ରା ବାହାରି ଦିବା 1 ଘଣ୍ଟା ସମୟରେ କଦଳୀମୁଣ୍ଡା ଗ୍ରାମରେ ପହଞ୍ଚିଥିଲା। ଏଥିରେ କିଶନଗର ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ଯୋଗଦାନ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ ଯାତ୍ରା କରୁଛୁ, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ କର୍ମକର୍ତ୍ତାକୁ, ସାଂସଦ ବିଧାୟକମାନଙ୍କୁ ଜଣାହେଇଛି, ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ଚିଠି ଦ୍ୱାରା ଜଣାହେଇଛି ଯେ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ କରିଛନ୍ତି, ଦୀର୍ଘ 23 ବର୍ଷ 24 ବର୍ଷ ଯେଉଁ ତାଙ୍କର କାମ କରିଛନ୍ତି ଏବଂ ବିଗତ 5 ବର୍ଷ ଭିତରେ ଯାହା କରାଯାଇଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ସହିତ ସର୍ବୋପରି ସମସ୍ତ କର୍ମୀ ସମସ୍ତ ଲୋକଙ୍କ ସହିତ କିଭଳି ଭାବରେ ଜଡ଼ିତ ହେବେ, ମିଶିବେ, ତାଙ୍କ ସହିତ ସୁଖ ଦୁଃଖରେ ସାଥୀ ହେବେ, ଏହି ଯାତ୍ରା ହେଉଛି ମହତ୍ଵ ଉଦ୍ଦେଶ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାତ୍ରା କରୁଛୁ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଣିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କୋରାପୁଟ ଜିଲ୍ଲା ପଇରାପାଡ଼ିଗୁଡ଼ା ବ୍ଲକ ଦଣ୍ଡାବାଡ଼ିରୁ ପଣସପୁଟ ଯିବା ରାସ୍ତା ଏବେ ବି କାଦୁଅରେ ପରିଣତ। ଏହି ବିଷୟରେ ବହୁତ ଦିନ ଧରି ଅଭିଯୋଗ କରି ଆସୁଛୁ, ମାତ୍ର କୌଣସି ନେତା ମନ୍ତ୍ରୀ ଏହି ରାସ୍ତାକୁ ତିଳେ ମାତ୍ର ଚାହୁଁନାହାନ୍ତି। ଏହି ରାସ୍ତାରେ କୌଣସି ଗାଡ଼ି ଯିବା ଆସିବା କରିବା ବହୁତ କଷ୍ଟ ହେଉଛି। ମଣିଷମାନେ ବି ଖାଲି ପାଦରେ ଯିବା ଆସିବା କରିବା କଷ୍ଟସାଧ୍ୟ ବୋଲି କହୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆଯାଇଛି, ଆମ ପଞ୍ଚାୟତରେ କାହିଁକି ରାସ୍ତା କାମ ହେଉନାହିଁ? ହେଲେ ଆଗକୁ 2024 ଇଲେକ୍ସନ ଅଛି, ସେହି ସମୟରେ ନେତା ମନ୍ତ୍ରୀମାନେ ଆସିବେ, ସେତେବେଳେ ଆଉ କିଛି ନାହିଁ, ଖାଲି ନେତାମାନଙ୍କୁ ଅଣ୍ଡା ମାଡ଼, ତାପରେ ସମାଧାନ ବୋଲି ଦଣ୍ଡାବାଡ଼ିର ଗ୍ରାମବାସୀମାନେ କହିଛନ୍ତି। କୋରାପୁଟ ଜିଲ୍ଲା ପୈରପାଡ଼ିରୁ ସେନାପତି ଖରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଦଶପଲ୍ଲାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଦଶପଲ୍ଲାରେ ବୁଧବାର ଦିନ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର କର୍ମୀ ମହାବୀର ମନ୍ଦିର ସମ୍ମୁଖରୁ ଏକ ପଟୁଆରେ ଶୋଭାଯାତ୍ରା ବାହାରି ତିନାଥ ବଜାର ନିକଟରେ ଥିବା ମେଳିଆ ତୋଟାଠାରେ ପହଞ୍ଚିଥିଲେ। ସେଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ବେହେରାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ପ୍ରମୁଖ ଅଭିଭାଷଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତୈଷୀ ଯୋଜନାଗୁଡ଼ିକ ବିସ୍ତୃତ ତଥ୍ୟ ଉପସ୍ଥାପନା କରିବା ସହିତ ସେସବୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଦଶପଲ୍ଲାର ବହୁ ନିର୍ବାଚିତ ପ୍ରତିନିଧି, ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ବାରମ୍ବାର ବିଜୁଳି କାଟ ସମସ୍ୟା। ଗଜପତି ଜିଲ୍ଲା ମୋହନା, ନୂଆଗଡ଼ ଦୁଇଟି ବ୍ଲକ, ସାତଟି ପଞ୍ଚାୟତ, ପ୍ରାୟ 300 ଗାଁରେ ସଂଯୋଗ ବିଜୁଳିକୁ ବାରମ୍ବାର ଅଞ୍ଚଳରେ ବିଜୁଳି କାଟ ବିକ୍ଷୋଭରେ ଗତ ସେପ୍ଟେମ୍ବର ମାସ 23 ତାରିଖରେ ମୋହନା ବ୍ଲକର ଅନ୍ତର୍ବା ଗାଁ ନିକଟ ଆମ୍ବ ଗଛ ତୋଟାମୂଳେ ଏକ ଜନସମାବେଶ ହୋଇ ଖୋଲା ମଞ୍ଚ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ବୈଠକ କରିଥିଲେ ଦୁଇ ବ୍ଲକର ସାତଟି ପଞ୍ଚାୟତର ପ୍ରାୟ 300 ଲୋକ। ଚନ୍ଦ୍ରଗିରି ଇଲେକ୍ଟ୍ରିକ୍ ସବସେକ୍ଟରରେ ମଧ୍ୟ ଯୋଗାଇ ଦିଆଯାଉଥିବା ବିଜୁଳି କାଟ ବିରୋଧରେ ଖୋଲା ଆଲୋଚନାରେ ବିଭାଗୀୟ ଅଧିକାରୀମାନଙ୍କୁ ନୋଟିସ୍ କରିଥିଲେ ଅଞ୍ଚଳବାସୀ, କିନ୍ତୁ ଖୋଲା ଆଲୋଚନାରେ ରହିବାକୁ ମନା କରିଥିଲେ ବିଭାଗୀୟ ଅଧିକାରୀ। ସେ ନେଇ ବିଜୁଳି ଉପଭୋକ୍ତାମାନେ କମିଟି ନିର୍ବାଚନ କରି ନିର୍ଦ୍ଦିଷ୍ଟ ସ୍ଥାନରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲେ। ତାରିଖ ନିର୍ଦ୍ଧାରଣ ପୂର୍ବରୁ ମୋହନା ସବଷ୍ଟେସନ ଏସ୍ଡିଓ ବସନ୍ତ କୁମାର ପଟ୍ଟନାୟକ ଚୁଡ଼ଙ୍ଗପୁର ପଞ୍ଚାୟତରେ ହୋଇଥିବା ଗଜପତି ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଉପସ୍ଥିତ ହୋଇ ଅଞ୍ଚଳର ନେତୃବୃନ୍ଦମାନଙ୍କ ସହିତ ଗ୍ରାମସେବକଙ୍କ ବାସସ୍ଥଳୀରେ ବସି ବିଜୁଳି ଯୋଗାଣ ସମସ୍ୟା ସମ୍ପର୍କରେ ବୁଝିଲେ ପଟ୍ଟନାୟକ। ଅଞ୍ଚଳରେ ଯେପରି ଆଗାମୀ ଦିନରେ ବିଜୁଳି ଯୋଗାଣରେ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଏକ ଇଲେକ୍ଟ୍ରିକ୍ ସବସେକ୍ଟର ସ୍ଥାପନ ପାଇଁ ଉପର ଅଧିକାରୀମାନଙ୍କୁ ଲିଖିତ ମାଧ୍ୟମରେ ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଲେ ମୋହନା ସବସେକ୍ଟର ଏସ୍ଡିଓ ବସନ୍ତ କୁମାର ପଟ୍ଟନାୟକ।
ମାଝୀ, ଏକ୍ସ ସରପଞ୍ଚ ଅନ୍ତରା।
କ'ଣ କହିବେ, ବିଦ୍ୟୁତ ବିଭ୍ରାଟକୁ ନେଇ କ'ଣ ଆଜି ଉପସ୍ଥାପନା କଲେ, କାହାକୁ ଜଣେଇଲେ, କ'ଣ କହିଲେ?
ହଁ, ବିଦ୍ୟୁତ ବିଭ୍ରାଟ ଉଦ୍ଦେଶ୍ୟ ନେଇକି ଆମେ ଗତ 29 ତାରିଖ ଦିନ ସାତ ଗୋଟି ପଞ୍ଚାୟତ ଲୋକ ବସିଥିଲୁ। ସେ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରେସିଡେଣ୍ଟ ଦାୟିତ୍ୱ ନେଇଥିଲେ କଲେକ୍ଟରଙ୍କୁ ଏଟାକୁ ଗୋଚରକୁ ନେବା ପାଇଁ ବୋଲିକି। ସେ ଆଜି ଗ୍ରିଭେନ୍ସ ମାଧ୍ୟମରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପାଳାଖଣ୍ଡି ଏକ୍ଜିନର, SDO Mohana, Chandragiri ଜେଇଙ୍କ ଉପସ୍ଥିତିରେ ଆଜି ଆମେ ସାତଟା ପଞ୍ଚାୟତ ଲୋକ ବସିଥିଲୁ। ତାଙ୍କ ସହିତ କଥାବାର୍ତ୍ତା କଲୁ ଆଉ ସେମାନେ ଏଇଠି ଜରୁରୀ ସବଷ୍ଟେସନ ଦରକାର ସ୍ୱୀକାର କଲେ ଆଉ ସର୍ଭେ କରିବେ। ସର୍ଭେ କରିକି 4 ଦିନ ଭିତରେ ସେମାନେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଲା ପରେ ପୁଣି କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟତଃ କ'ଣ କ'ଣ ସମସ୍ୟା ହେଉଥିଲା ବିଦ୍ୟୁତକୁ ନେଇକି, କ'ଣ ହେଉଛି?
ବିଦ୍ୟୁତ ବିଭାଗ ସମସ୍ୟା ତ ଗୁଡ଼ାଏ ଗଛପତ୍ର ନ କାଟି ପୋଲ୍ ଯାକ ଅଙ୍କେଇ ବଙ୍କେଇ ହେଇକି ଗଛ ପଡ଼ିଯାଉଥିଲା, କରେଣ୍ଟ କାଟ ହେଉଥିଲା, ଟିକେ ବର୍ଷା ହେଲେ କଟି ଯାଉଥିଲା।
ଅସୁବିଧା।
ବର୍ତ୍ତମାନ ଆମର ବର୍ତ୍ତମାନ 3-4 ମାସ ପୂର୍ବରୁ ଯେଉଁ ବିଭ୍ରାଟଟା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଷ୍ଟେଡ଼ି ହେଇସାରିଲାଣି। ଏବେ ଲମ୍ବା ଫିଡ଼ର ଯେଉଁଗୁଡ଼ାକ ରହୁଛି, ତା'ର ମଧ୍ୟ ଗଛ ଟ୍ରି ଟ୍ରିମିଂ, ଏ ଯେଉଁ ଗଛ ସବୁ ସଫା କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଯାଇଛି। ଏ ଅନ୍ତର୍ବା ଫିଡ଼ର ମଧ୍ୟ ଏଇ ଭିତରେ ଆସିକି ସେମାନେ ସବୁ ଗଛ ସବୁ ସଫା କରିଛନ୍ତି, କାଟିଛନ୍ତି। କାହିଁକି ଗଛପତ୍ର ଲାଗିବା ଦ୍ୱାରା ଯେଉଁ ଫଲ୍ଟ ହେଉଥିଲା, ବାରମ୍ବାର ଟ୍ରିପ୍ ହେଉଥିଲା, ସେଇଥିରୁ ଆମେ ରକ୍ଷା ପାଇପାରିବା। ୟା ଭିତରେ ପ୍ରତିଦିନ ଦୁଇଥର ଗ୍ରିଡ଼ରୁ ଆମର ଚେଞ୍ଜ ଓଭର କରାଯାଏ। ମୋହନାରୁ ଯେଉଁ ଆସିଛି, ଥରେ ମାଛକୁଣ୍ଡ ସପ୍ଲାଇରେ ରଖିବେ, ଥରେ ଥର୍ମାଲ ସପ୍ଲାଇରେ ରଖିବେ। ଥରେ କାଟିଲେ ମାନେ ସେଇଟା ଗୋଟେ 15 ମିନିଟ୍, 20 ମିନିଟ୍ ଏଇଭଳିଆ ସେଇଠି ରହିଯାଏ ବେଳେବେଳେ। ଏମିତି ହେଇକି ଆମେ ଚେଷ୍ଟା ଚଲେଇଛୁ ଯେମିତି ଷ୍ଟେଡ଼ି ସପ୍ଲାଇ ରହିବା ପାଇଁ। ତାପରେ ଆଜି ଆମର ଯେଉଁ ଜନଶୁଣାଣି ଥିଲା ଏଇ ଚୋଡ଼ଙ୍ଗପୁର ଠାରେ, ସେଇଥିରେ କଲେକ୍ଟରଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା ମିଶିକି ଯାଇକି ଗୋଟେ ପ୍ରାଇମେରୀ ସବଷ୍ଟେସନର ସେ ବିଷୟରେ ଡିସ୍କସନ୍ କରିବା ପାଇଁ। କଲେକ୍ଟର ସାର୍ଙ୍କର ଜରୁରୀ କାମ ଲାଗି ସେ ଆସିପାରିନାହାନ୍ତି, କିନ୍ତୁ ଆମେ ଅନ୍ୟ ଗ୍ରାମବାସୀ, ଅଞ୍ଚଳ ଲୋକ ଆମ ଭିତରେ ଗୋଟେ ମିଟିଂ ହେଲା, ଡିସ୍କସନ୍ ହେଲା ଯେ ଅନ୍ତର୍ବାଠାରେ କି ପାଖ ପାଖ ଆଖରେ ଗୋଟେ 33/11 KV primary substation ଆମେ ପ୍ରପୋଜାଲ୍ କରିବା। ଏ ବାବଦରେ ଲିଖିତ ମଧ୍ୟ ମୋତେ ଦେଇଛନ୍ତି। ସେଇଟାକୁ ମଧ୍ୟ ମୁଁ 2-4 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଆମର ହେଡ଼୍ ଅଫିସକୁ ବ୍ରହ୍ମପୁରକୁ ମୁଁ ପଠାଇଦେବି। ପଠାଇଲା ପରେ, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଲା ପରେ ଆମର ଅନ୍ୟାନ୍ୟ କାମରେ ଆମେ ଆଗେଇ ପାରିବା ପ୍ରାଇମେରୀ ସବଷ୍ଟେସନ୍ ପାଇଁ।
ଗଜପତି ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଯୁବ ବିଜେପି ନେତା ସଂଗ୍ରାମ ମହାପାତ୍ରଙ୍କ ଦ୍ୱାରା ଅମୃତ କଳସ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯୁବ ବିଜେପି ନେତା ସଂଗ୍ରାମ ମହାପାତ୍ରଙ୍କ ପକ୍ଷରୁ କିଶୋରନଗର ବ୍ଲକ ଧଡ଼ରପାଳ ଗ୍ରାମ ପଞ୍ଚାୟତରେ ଆଜି ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯାତ୍ରାରେ ଧରଡ଼ପାଳ ଗାଁ ଭୀମ ଭୋଇ ମନ୍ଦିରଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗ୍ରାମକୁ ଯାତ୍ରା କରି ପ୍ରତ୍ୟେକ ଘରୁ ଅମୃତ କଳସରେ ମାଟି ସଂଗ୍ରହ କରାଯାଇଥିଲା। ଏଥିରେ ବହୁ ବିଜେପି ଦଳୀୟ କର୍ମୀ ଏବଂ ଧଡ଼ଲପାଳ ଗ୍ରାମବାସୀ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସ୍ୱାଧୀନତା ସଂଗ୍ରାମୀଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଶବିଡ଼ା ଗ୍ରାମ ସ୍ୱାଧୀନତା ସଂଗ୍ରାମୀ କଷ୍ଟିଡା କୁଆଙ୍କ ଗ୍ରାମରେ 81ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏ ଅବସରରେ ମାନ୍ୟବର ବିଧାୟକଙ୍କ ସହିତ ନୂଆଗାଁ ବ୍ଲକ ଚେୟାରମ୍ୟାନ୍, ବିଡିଓ ଓ ସରପଞ୍ଚ, ଜାକେଡ଼ା ପଞ୍ଚାୟତର ସମିତି ସଭ୍ୟ, ଅନ୍ୟାନ୍ୟ ନେତୃବୃନ୍ଦ, କର୍ମକର୍ତ୍ତାମାନେ ତଥା ପାରାଢିପି ପଞ୍ଚାୟତର ସରପଞ୍ଚ ଓ ଜନପ୍ରତିନିଧି, ସାମ୍ବାଦିକମାନଙ୍କ ସହଭାଗିତାରେ ସ୍ୱାଧୀନତା ସଂଗ୍ରାମୀ କଷ୍ଟିଡା କୁଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତା ସହିତ ଥୁଆବାରି ଗ୍ରାମର ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ପରିଡ଼ାଙ୍କ ମଧ୍ୟ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ପ୍ରଜାତନ୍ତ୍ର ଆନ୍ଦୋଳନରେ ଭୂମିକା ଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଅକଥନୀୟ ନିର୍ଯାତନା ଏବଂ ଅତ୍ୟାଚାର ଶିକାର ହୋଇଥିଲେ। ଜେଲ କାରାବରଣରେ ମଧ୍ୟ ଭୋଗୁଥିବା ଇତିହାସ କହେ। ନୟାଗଡ଼ ଇତିହାସରେ ଉଲ୍ଲେଖ ଅଛି, ଏହି ନୂଆଗାଁ ବ୍ଲକରୁ ବହୁ ବୀର ପ୍ରଜାତନ୍ତ୍ର ଆନ୍ଦୋଳନରେ ଜଡ଼ିତ ରହିଥିଲେ। ଗୁଳି ମାଡ଼ରେ ଆହତ ଏବଂ ମୃତ୍ୟୁବରଣ କରିଥିଲେ। ଏ ମାଟି ରକ୍ତ ରଞ୍ଜିତ ହୋଇଥିବା ଜଣାଯାଏ। ଦେଶ ସ୍ୱାଧୀନ ହେବା ପରେ ପ୍ରାଣବଳି ଦେଇଥିବା ସଂଗ୍ରାମୀଙ୍କ ପାଇଁ ଏହା ଏକ ଭଲ ପାଇବା, ଅଞ୍ଚଳବାସୀଙ୍କ ମାତୃଭୂମି ପ୍ରତି ଅଗାଢ଼ ପ୍ରେମ। ତେଣୁ ଥୁଆବାରି ଗ୍ରାମବାସୀ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ଗାଁର ସମସ୍ୟା ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବିପତ୍ର ଦେଇଥିଲେ। ତା ସହିତ କୁଶବିଡ଼ା ଗ୍ରାମରେ ମଧ୍ୟ ରାସ୍ତା ନିର୍ମାଣ, ଆଲୋକ ସଂଯୋଜନା ସହିତ ସ୍ୱାଧୀନତା ସଂଗ୍ରାମୀ କଷ୍ଟିଡା କୁଆଙ୍କ ନାମ ଅନୁସାରେ ଏକ ନୂତନ ମଣ୍ଡପ, ପାଠାଗାର ଓ ଅନ୍ୟାନ୍ୟ ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ଦାବିପତ୍ର ଦେଇଥିଲେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଧରାକୋଟରେ ସାଇବର ସଚେତନତା ରଥକୁ ସମ୍ବର୍ଦ୍ଧନା। ଧରାକୋଟରେ ସାଇବର ସୁରକ୍ଷା ସଚେତନତା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ଥାନା ଆନୁକୂଲ୍ୟରେ ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଡିଓ ଡେସିନ୍ ବେହେରା, ଉପାଧ୍ୟକ୍ଷ ମନୋଜ କୁମାର ସାହୁ, ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା, ଏସ୍ବିଆଇ ଶାଖା ପରିଚାଳକ ଗୌତମ ରାଉତ, ଦେବାଶିଷ ଲେଙ୍କା, ଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାଇବର ଠକାମିର ବିଭିନ୍ନ ଉଦାହରଣ ଦେଇ ଏହାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସାଇବର ଠକାମି ଠାରୁ କିପରି ନିଜକୁ ସୁରକ୍ଷିତ ରଖିବେ ଏବଂ ଆବଶ୍ୟକ ସ୍ଥଳେ ତୁରନ୍ତ ପୋଲିସର ସହାୟତା ନେବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ସାଇବର ସେଲ୍ର ଜିଲ୍ଲା ସ୍ତରର ସଂଯୋଜକ କିରଣ ଚନ୍ଦ୍ର ପାତ୍ର ସର୍ବଦା କଠିନ ପାସୱାର୍ଡ ବ୍ୟବହାର ସହ ଏହା କାହାକୁ ନ ଦେବା, ଅଜଣା ଲିଙ୍କକୁ କ୍ଲିକ୍ ନ କରିବା, ନିଜର ଓଟିପି କାହାକୁ ନ ଦେବା, ଅଜଣା ସୋର୍ସରୁ ଋଣ ଗ୍ରହଣ ନ କରିବା, ମେସେଜ କିମ୍ବା ଇମେଲରେ ନିଜର ଆର୍ଥିକ ତଥ୍ୟ ନ ଦେବା ସହ ଏଟିଏମ୍ ଠକାମିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ପ୍ରୋଜେକ୍ଟର ମାଧ୍ୟମରେ ପରଦା ଉପରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଶ୍ରୀରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବହୁ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ଥିଲେ।
ନାୟକ, ଅଧ୍ୟକ୍ଷ, ଅନନ୍ତ ନାରାୟଣ ହାୟର ସେକେଣ୍ଡାରୀ ସ୍କୁଲ, ଧରାକୋଟ, ଗଞ୍ଜାମ।
ସାର୍, କ'ଣ କହିବେ, ଯୋଉ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ରହିଥିଲା ସାଇବର ଠକ?
ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ନିଜର କୃତଜ୍ଞତା ଜ୍ଞାପନ କରିବି ଯେ ଏହି ପ୍ରକାର କାର୍ଯ୍ୟକ୍ରମଟା ନିହାତି ଆବଶ୍ୟକ ଛାତ୍ରଛାତ୍ରୀମାନଙ୍କ ପାଇଁ, କାହିଁକିନା ଏହାଦ୍ୱାରା ସେମାନେ ସଚେତନ ହୋଇପାରୁଛନ୍ତି ଯେ ଯେଉଁ ପ୍ରକାର ଫ୍ରଡ଼୍ ହେଉଛି, ମୋବାଇଲ ସିଷ୍ଟମରେ ହେଉ ବା କମ୍ପ୍ୟୁଟର ସିଷ୍ଟମରେ ହେଉ, ସେଥିରୁ ସେମାନେ ବଞ୍ଚିତ ରହିବେ ଏବଂ ସତର୍କତା ସହିତ କାମ କରିପାରିବେ।
କ'ଣ କହିବେ, ବେସିକାଲି ଆପଣ ଦେଖାଯାଏ ଯୋଉ ସାଇବର ଠକେଇର ଶିକାର ହୁଅନ୍ତି ଯୁବପିଢ଼ିମାନେ ଆଉ ସେମାନେ କଲେଜ ପଢୁଆ ଛାତ୍ରଛାତ୍ରୀମାନେ, ୟା ଉପରେ ସାର୍ ଯୋଉ କାର୍ଯ୍ୟକ୍ରମ ଦେଖିଲେ କେତେ ପ୍ରଭାବ ପକେଇବ ବୋଲି ଆପଣ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, 100% ମାନେ ପ୍ରଭାବ ପଡ଼ିବ। ଏଦ୍ୱାରା ମାନେ ପିଲାମାନେ ନିଶ୍ଚିତ ଭାବରେ ଆୱେର୍ ହେଇପାରିଛନ୍ତି ଆଉ ସତର୍କ ନିଶ୍ଚିତ ଭାବରେ ହେବେ ଆଉ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ସାର୍, କଲେଜ ଗୁଡ଼ିକରେ ମଧ୍ୟ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପଢ଼ା ବ୍ୟବସ୍ଥା ଏମିତି ରୁହେ କି ସାଇବର?
ନାଇଁ, କଲେଜରେ ତ ଏଇ ବ୍ୟବସ୍ଥା କିଛି ନାହିଁ, କିନ୍ତୁ ମୁଁ ଏବେ ଚିନ୍ତା କରୁଛି, ଷ୍ଟାଫ୍ମାନଙ୍କ ସହିତ କଥା ହେଉଥିଲି, ଏ ଉପରେ ମଧ୍ୟ ବେଳେବେଳେ କାର୍ଯ୍ୟକ୍ରମ ରଖିବୁ ଆମେ। ରଖିଲେ ପିଲାମାନେ ଟିକେ ଅଧିକ ସତର୍କ ହେବେ, ଜ୍ଞାନ ମଧ୍ୟ ବଢ଼ିବ ଏମାନଙ୍କର।
ପରିଚୟ ଉମାଶଙ୍କର ସିଂ, SDPO Aska.
Sir, କ'ଣ କହିବେ, ଯୋଉ ସାଇବର କ୍ରାଇମ୍ ଉପରେ ବର୍ତ୍ତମାନ ସଚେତନତା ଚାଲିଛି?
ଆମର ଏଇ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଚାଲିଛି, ଏଇଟା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଛି। ଆମେ ବିଭିନ୍ନ ଯେତେ ଆମର ଥାନା ରହିଛି, ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ରହିଛି, ସବୁ ଥାନା ବୁଲି ବୁଲି ଆମେ ପିଲାମାନଙ୍କୁ, ବେସିକାଲି ଯେଉଁମାନେ ୟଙ୍ଗ ଏଜ୍ର ପିଲାମାନଙ୍କୁ, ସେମାନଙ୍କୁ ଆୱେର୍ କରାଉଛୁ କେମିତି ସେମାନେ ସାଇବର କ୍ରାଇମ୍କୁ ରୋକାଯାଇପାରିବ, ସେମାନେ କେମିତି ସଚେତନ ହେଲେ ତାକୁ ରୋକିପାରିବେ ଆଉ ତାଙ୍କ ସହିତ କୌଣସି ପ୍ରକାର କ୍ରାଇମ୍ ହେବ ନାହିଁ, ଆମେ କରାଉଛୁ। ତା ଦେହରେ ଆମେ ଗୀତିନାଟ୍ୟ ରଖିଛୁ, ଛୋଟ ଫିଲ୍ମ ମଧ୍ୟ, କ୍ଷୁଦ୍ର ଚଳଚ୍ଚିତ୍ରଟେ ଦେଖାଉଛୁ ଆଉ ଦେଖେଇକରି ଆମେ ଏ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ। ଆମର ଆଜି ଧରାକୋଟରେ ପ୍ରୋଗ୍ରାମ ଥିଲା, ଆମର କଲେଜର ପିଲାମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଏ ପ୍ରୋଗ୍ରାମ ପରେ ଆମେ ବର୍ତ୍ତମାନ ଆସ୍କାକୁ ଯିବୁ। ଆସ୍କାରେ ମଧ୍ୟ ଆମର ଦ୍ୱିତୀୟ ପ୍ରୋଗ୍ରାମଟି ରହିଛି।
ସାର୍, କେତେ ସଚେତିତ କରି
ନିଶ୍ଚିତ ଭାବରେ ସଚେତନ କରାଇବ ପିଲାମାନଙ୍କୁ, କାହିଁକିନା ସାଇବର କ୍ରାଇମ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ୟଙ୍ଗ ମାସ୍ ହିଁ ହେଉଛନ୍ତି ଆମର ମେନ୍ ଲୋକ, ପିଲା ଯେଉଁମାନେ, ସେଇମାନେ ହିଁ ସଚେତନ ହେଲେ ସମସ୍ତେ ଘରେ ସଚେତନ ହେଇପାରିବେ, ସୋସାଇଟିରେ ମଧ୍ୟ ସଚେତନ ହେଇପାରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ କ୍ରାଇମ୍କୁ ଆମେ ରୋକିପାରିବୁ।
ସାର୍, ବେସିକାଲି ଦେଖାଯାଏ ତରଫରୁ କ'ଣ ବାର୍ତ୍ତା ଦିଆଯିବ ଯୁବପିଢ଼ି?
ଯୁବପିଢ଼ିଙ୍କୁ ଆମେ ଏଇ ବାର୍ତ୍ତା ରଖୁଛୁ ଯେ ସେମାନେ ତାଙ୍କୁ ଯେମିତି ଆମେ ଏଠି ସଚେତନ କରେଇଲୁ, ସେମାନେ OTP କାହା ସାଙ୍ଗେ ସେୟାର କରିବେ ନାହିଁ, କୌଣସି ଅନନୋନ୍ ଲିଙ୍କକୁ ତାକୁ ଇଏ କରିବେ ନାହିଁ, ଲିଙ୍କକୁ ୟୁଜ୍ କରିବେ ନାହିଁ, କୌଣସି ପ୍ରକାର ଅନନୋନ୍ ଲୋକ ସାଙ୍ଗରେ ସେମାନେ କୌଣସି ଚାଟିଂ କରିବେ ନାହିଁ କି ତାଙ୍କର ଡିସପ୍ଲେରେ ନିଜର ଭଲ ଫଟୋ ରଖିବେ ନାହିଁ। ଏଇଭଳି ବାର୍ତ୍ତାମାନ ଦେଇକରି ଆମେ ଏମାନଙ୍କୁ ସଚେତନ କରାଉଛୁ ଆଉ ଆମେ ଆଶା କରୁଛୁ ଯେ ନିଶ୍ଚୟ ସାଇବର କ୍ରାଇମ୍କୁ ରୋକିବାରେ ସଫଳ ହେଇପାରିବ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଦଶପଲ୍ଲାରେ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ଦଶପଲ୍ଲାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହେଲେ 1500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି।
ଏହି ପରିପ୍ରେକ୍ଷୀରେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନୁରୂପକ ଭାବରେ ଆଜି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନଗୋଟି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ ତିନଗୋଟି ବ୍ଲକର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ଓ ଜନପ୍ରତିନିଧି ସହ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଥିଲା। ତିନଗୋଟି ବ୍ଲକରେ ପଦଯାତ୍ରା ସମାପ୍ତ ପରେ ଦଶପଲ୍ଲା ସ୍ଥିତ ମେଳିଆ ତୋଟାଠାରେ ସମସ୍ତେ ଏକତ୍ରିତ ହୋଇ ଦଶପଲ୍ଲା ବିଧାୟକ ଶ୍ରୀ ବେହେରାଙ୍କ ଲୋକାଭିମୁଖୀ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରି ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ସଫଳତା ଜନସାଧାରଣଙ୍କ ସହ ଲୋକ ପ୍ରତିନିଧି ଓ ବିଜେଡି କର୍ମୀମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବା ଶୁଣିବାକୁ ମିଳିଥିଲା।
ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ଯାତ୍ରାଟି ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିଛି। ଏହି ଅବସରରେ ଆମେମାନେ ଆଜି ଦଶପଲ୍ଲାରେ ବହୁତ ସୁନ୍ଦର ଭାବରେ ଜନସମ୍ପର୍କ ଯାତ୍ରାଟି କରିଥିଲୁ। ହଜାର ହଜାର ଲୋକମାନେ ଏଠି ଯାତ୍ରାରେ ଯୋଗ ଦେଇଥିଲେ ଏବଂ ଏଠି ଏକାଠି ସଭାରେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ, ଯେତେ ପ୍ରକାର ଓଡ଼ିଶାର ପ୍ରଗତି ଉନ୍ନତି ହେଉଛି, ସେ ବିଷୟରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଗାଁକୁ ଗାଁ ସହିତ ଯୋଡ଼ିବା, ସେ ବିକାଶମୂଳକ କାର୍ଯ୍ୟ ଲୋକଙ୍କୁ ଆଉ ଥରେ କହିବା, ସେଇଟା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ସେଇଟା ହିଁ ଆମେ ଆଜି କରିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ହୃଦୟର ସ୍ପନ୍ଦନ, ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ 11 ତାରିଖରେ ଆଜି ସରୁଛି। ଏହି ଉପଲକ୍ଷେ ଆମର ଆଜି ତିନି ଗୋଟି ବ୍ଲକରେ ପୃଥକ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାହେଇଥିଲା। ପ୍ରଥମେ ଆମେ ନୂଆଗାଁରେ ଯେଉଁଟା କିରିଆଲାଞ୍ଜି ଠାରୁ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଦଶପଲ୍ଲା ବ୍ଲକ ଆଉ ଏନ୍ଏସିର ଯେଉଁଟାକି ମହାବୀର ମନ୍ଦିରରୁ ଆରମ୍ଭ କରି ମେଳିଆତୋଟାଠାରେ ଆଜି ଗୋଟେ ସଭା ହେଇଛି ଏବଂ ଏହାପରେ ଆମର କୃଷ୍ଣପଲ୍ଲୀ ଛକଠାରୁ ଆରମ୍ଭ କରି ପ୍ରସାଦ ପର୍ଯ୍ୟନ୍ତ ଗଣିଆ ବ୍ଲକର ମଧ୍ୟ ପୃଥକ ଭାବରେ ଆଜି ଜନସମ୍ପର୍କ ଯାତ୍ରା ହେବ। ତେଣୁ ଆଜି ଏଇ ଯେଉଁ ଜନସମ୍ପର୍କ ଯାତ୍ରା ହେଇଛି, ଏଇଟା ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପୁଣି ଥରେ ସେମାନେ ପ୍ରମାଣିତ କରିଛନ୍ତି। ଏତେ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଯେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ସମସ୍ତଙ୍କ ପାଇଁ, ଯୁବ, ଛାତ୍ର, ମହିଳାଙ୍କ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ପାଇଁ ଚାଲିଛି, ତାକୁ କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେ ବିଷୟରେ ଅବଗତ କରିବା ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ସେ ସମ୍ବନ୍ଧରେ ଆଜି ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସ୍ଥିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ। ସାରା ବିଶ୍ୱରେ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ସମଗ୍ର ବିଶ୍ୱରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହାର ଉଦ୍ଦେଶ୍ୟ। ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍ ବା ପ୍ରସଙ୍ଗକୁ ନେଇ ଏହି ଦିନଟିକୁ ପାଳନ କରାଯାଏ। ଚଳିତ ବର୍ଷ ଏହି ପାଳନର ଥିମ୍ ରହିଛି, ମାନସିକ ସ୍ୱାସ୍ଥ୍ୟ ହେଉଛି ଏକ ବିଶ୍ୱବ୍ୟାପୀ ମାନବ ଅଧିକାର। ଏହି ଅବସରରେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାଧ୍ୟର ମନସ୍ତତ୍ତ୍ୱ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ନିଜର ମନ ପାଇଁ ଦୟାଶୀଳ ହୁଅ ଶୀର୍ଷକ ବାର୍ତ୍ତା ଉଦ୍ଦେଶ୍ୟରେ ଏକ ସଚେତନତା ପଦଯାତ୍ରା ମହାବିଦ୍ୟାଳୟର ପରିସରରେ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗ ଦେଇଥିଲେ। ଏହା ସହିତ ଏହି ଅବସରରେ ସର୍ବଦା ମାନସିକ ସ୍ୱାସ୍ଥ୍ୟ ଶୀର୍ଷରେ କ୍ଷୁଦ୍ର ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ଏକ ସଭାର ସ୍ୱତନ୍ତ୍ର ଅତିଥି ଭାବେ ଜୟପ୍ରକାଶ ହସ୍ପିଟାଲ ମାନସିକ ରୋଗ ବିଭାଗର ଡକ୍ଟର ରଜନୀ ବର୍ମା ଯୋଗ ଦେଇଥିଲେ। ଡକ୍ଟର ବର୍ମା ନିଜ ବକ୍ତବ୍ୟରେ ବର୍ତ୍ତମାନ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବୟସର ବର୍ଗଙ୍କ ଲୋକ ମାନସିକ ଚାପର ଶିକାର ହେଉଛନ୍ତି ବୋଲି କହିଥିଲେ। ଏହାଦ୍ୱାରା ଅନେକ ରୋଗ ଅକାରଣରେ ମାଡ଼ି ବସୁଛି। ଏତେ ସବୁ ପରେ ବି ଅଧିକାଂଶ ଲୋକ ମାନସିକ ସ୍ୱାସ୍ଥ୍ୟ ପ୍ରତି ଆଦୌ ସଚେତନ ନୁହନ୍ତି। ବ୍ୟସ୍ତ ବହୁଳତା ଜୀବନଶୈଳୀ ସହ ବିଭିନ୍ନ ସମସ୍ୟା କାରଣରୁ ବହୁ ଲୋକେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ଫଳରେ ମାନସିକ ରୋଗର ଉତ୍ପତ୍ତି ହୋଇଥାଏ ବୋଲି ଡକ୍ଟର ବର୍ମା କହିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମନସ୍ତତ୍ତ୍ୱ ବିଭାଗର ବିଭାଗୀୟ ମୁଖ୍ୟ ମହେନ୍ଦ୍ର ତୟନ ଟୁଡୁ ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଫେସର ଡକ୍ଟର ବେହେରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନରେ ଗୁରୁତ୍ୱ ଏବଂ ଆବଶ୍ୟକତା ସମ୍ପର୍କରେ କହିଥିଲେ। 1994 ମସିହାରେ ମିଳିତ ଜାତିସଂଘର ତତ୍କାଳୀନ ମହାସଚିବ ୟୁଜିନ୍ ବ୍ରଡି ଏହି ଦିନଟିକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେବେଠାରୁ ପ୍ରତିବର୍ଷ ମାନସିକ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱସ୍ତରରେ କାର୍ଯ୍ୟକ୍ରମ ହୋଇଆସୁଛି ବୋଲି ବିଭାଗୀୟ ମୁଖ୍ୟ ଶ୍ରୀ ଟୁଡୁ କହିଥିଲେ। ଏଥିରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ବିଭାଗର ସଂଯୋଜକ ଶ୍ରୀ ସମୀର ସୌରଭ ପୃଷ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଦିବସ ପାଳନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶାରୀରିକ ସ୍ୱାସ୍ଥ୍ୟ ନିମନ୍ତେ ମାନସିକ ଶାନ୍ତିର ଆବଶ୍ୟକତା ଶୀର୍ଷକ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କୃତି ପ୍ରତିଯୋଗୀମାନେ ହେଉଛନ୍ତି ପ୍ରଥମ ଲୋକିତା ଚନ୍ଦ୍ର, ଦ୍ୱିତୀୟ ପ୍ରିୟାଶ୍ରୀ ଦାସ ଏବଂ ତୃତୀୟ ସ୍ଥାନ ପ୍ରିୟା ଶର୍ମା ହାସଲ କରିଥିଲେ। ଏହି ଅବସରରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ବାର୍ତ୍ତା ଦେବା ନିମନ୍ତେ ବିଭିନ୍ନ ସାଂସ୍କୃତିକ ଓ ଅଧ୍ୟାପକଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସହଯୋଗରେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।